ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣଙ୍କ ମନରେ ପ୍ରଶ୍ନ ଏବଂ ବାରମ୍ବାର ମୋତେ ଆପଣମାନେ କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ କାହିଁକି OTET regarding video ବନାଉନାହାନ୍ତି? ଆମେ ସମସ୍ତେ ୱରିଡ୍ରେ ଅଛୁ, କାହିଁକି କ୍ଲାସ୍ ଆସୁନାହିଁ ଏବଂ OTET notification ବାବଦରେ ଆପଣମାନେ କାହିଁକି ଆମକୁ କିଛି ବି ଭିଡ଼ିଓ କେହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋଭାଇଡ଼ କରୁନାହାନ୍ତି? ଦେଖନ୍ତୁ, ପ୍ରକୃତରେ ଆପଣଙ୍କର ଯେତେ ପର୍ଯ୍ୟନ୍ତ ଅଫିସିଆଲି ନୋଟିଫିକେସନ୍ ନ ଆସିଛି, ଆମେ ଆପଣଙ୍କୁ କ'ଣ ଭିଡ଼ିଓ ଦେବୁ? ତଥାପି ମୁଁ ଆପଣଙ୍କୁ ଆଜି କ୍ଲିୟର କଟ୍ ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି, ସବୁ ପ୍ରଶ୍ନ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଆଜି ଜଣାଇଦେବି। ତ ଦେଖନ୍ତୁ, ଯେଉଁ ଭିଉଅର୍ସ ମାନେ ବି ପ୍ରଥମ ଥର ଆମର ଚ୍ୟାନେଲ୍ ଭ୍ୟୁ କରୁଥାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, OTETର ଯେଉଁ ଟେଣ୍ଟେଟିଭ୍ ଡେଟ୍ ଥିଲା, ମୁଁ ଆପଣଙ୍କୁ କହିଛି ଫେବୃଆରୀ 22 ତାରିଖ, ଆପଣଙ୍କର ଫେବୃଆରୀ 15 ତାରିଖ। ତ ଫେବୃଆରୀ 15 ଅର୍ଥାତ୍ ଆଜି ହେଲା ଆପଣଙ୍କର ଦେଖନ୍ତୁ 7 ତାରିଖ ହେଇଗଲା। ଆଉ ମାତ୍ର 8 ଦିନ ଅପେକ୍ଷା କରନ୍ତୁ। ଟେଣ୍ଟେଟିଭ୍ ଡେଟ୍ରେ ମେ ବି ଆପଣଙ୍କର ନୋଟିଫିକେସନ୍ ଆସିଯାଇପାରେ। ଯଦି ଆସୁଛି, ସର୍ବପ୍ରଥମେ ଆପଣମାନଙ୍କୁ ଜଣେଇବି। ଏବଂ ଆପଣଙ୍କର ଫାଇନାଲି ଆପଣ ଦେଖନ୍ତୁ, ପରୀକ୍ଷା ନିଶ୍ଚିତ ହେବ। ବିଫୋର୍ ଜେଟି, ଜୁନିୟର ଟିଚର ଆସିବା ପୂର୍ବରୁ ନିଶ୍ଚିତ ରୂପରେ OTET ହେବ, ସେଥିରେ ଆପଣଙ୍କର ସନ୍ଦେହରେ ଟିକେ ବି ଅବକାଶ ନାହିଁ। ଡେଟ୍ ଆସିବା କ୍ଷଣି ଆପଣଙ୍କୁ ଜଣେଇବି। ଦ୍ୱିତୀୟ କଥା, ମୁଁ କ୍ଲାସ୍ ଦେଖନ୍ତୁ ଏବେ ଗୋଟିଏ ଗୋଟିଏ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଯେତେବେଳେ ନୋଟିଫିକେସନ୍ ଆସିବ, ରେଗୁଲାର କ୍ଲାସ୍ ମଧ୍ୟ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ସମସ୍ତେ ପୁରା ଏବେଠୁ ଲାଗି ପଡ଼ନ୍ତୁ। କାରଣ ଦେଖନ୍ତୁ, ଗୋଟିଏ ଚାନ୍ସରେ ଆପଣଙ୍କୁ ଯେମିତି ହେଲେ ବି OTET pass ହେବା ପାଇଁ ପଡ଼ିବ। ନହେଲେ ଆପଣ ଜାଣନ୍ତି, କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିରେ ଯେମିତି ପିଲାମାନେ OSSTET qualify କରିପାରିନାହାନ୍ତି ବୋଲି ସେମାନେ ପୁରା ନିଯୁକ୍ତି ପ୍ରକ୍ରିୟାରୁ ଆପଣ ଡିସ୍କ୍ୱାଲିଫାଇ ହେଲେ, ସେମିତି ଯେମିତି ପରିସ୍ଥିତି ସୃଷ୍ଟି ନ ହେଉ। ତେଣୁ by hook or crook you have to qualify OTET 2022, otherwise you cannot eligible for JT recruitment. That's why ଆପଣ ଯେତେ ଜୋର ସମ୍ଭବ ପୁରା ଚେଷ୍ଟା କରନ୍ତୁ, ଆପଣଙ୍କର ଯେମିତି ହେଲେ ବି ପୁରା ଲାଗି ପଡ଼ନ୍ତୁ ଯେ OTET 2022 ମୋର ହେବାର ଅଛି। ତେଣୁ ରିକ୍ରୁଟମେଣ୍ଟ ବିଷୟରେ, ଆପଣଙ୍କର ନୋଟିଫିକେସନ୍ ବିଷୟରେ ଯେତେବେଳେ ବି ଆସିବ, ତ ଆପଣଙ୍କୁ ନିଶ୍ଚିତ ରୂପରେ ମୁଁ ଜଣାଇଦେବି। ତେଣୁ ଆପଣ ଦେଖନ୍ତୁ, ଆପଣଙ୍କର ସବୁବେଳେ କହିଛି ମୁଁ ଆପଣଙ୍କୁ ଜଣାଇବି ଯାହା ବି ଆସିବ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ବର୍ତ୍ତମାନ ସମୟରେ କେବଳ ଆପଣ ନିଜ ପଢ଼ାକୁ ଫୋକସ୍ କରନ୍ତୁ, ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ ଏବଂ 15 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯଦି ଆସୁଛି ନୋଟିଫିକେସନ୍, ମୁଁ ପ୍ରଥମେ ଆପଣଙ୍କୁ ଜଣାଇବି। ତେଣୁ ଆଶା ରଖୁଛି ଆପଣମାନେ ଯେଉଁ ପ୍ରଶ୍ନ ମୋତେ ବାରମ୍ବାର ପଚାରୁଥିଲେ, ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।